ସରକାର କା ମାଲ ଦରିଆ ମେ ଡାଲ। ହେଲେ ଏଠି ଦରିଆରେ ତ ଫିଙ୍ଗା ହେଇନି, ରହଣି ସ୍ଥଳରେ ଖତ ଖାଉଛି ଅର୍ଖ ନୂଆ ବସ୍। ଗୋଟିଏ ଦୁଇଟି ନୁହେଁ, 35ଟି ବ୍ୟାଟେରୀ ଚାଳିତ ବସ୍। ସାଧାରଣ ଜନତା ନୁହେଁ, ଏଠି ଖତ ଖୁଆଉଛି ଆମ ବ୍ୟବସ୍ଥା। ଟିକେ ନିଘା ନାହିଁ, ଟିକିଏ ବି ଅନୁଶୋଚନା ବି ଯେମିତି ନାହିଁ କୋଟି କୋଟି ଟଙ୍କାରେ ଆସିଥିବା ବସ୍ର ଏ ସ୍ଥିତିକୁ ଦେଖି। ଆନୁଷଙ୍ଗିକ ଭିତ୍ତିଭୂମି ବ୍ୟବସ୍ଥା ନ କରି କିଣିଦେଲେ, ଏକ ରକମ ଫିଙ୍ଗିଦେଲେ। ପୁରୀ ସମଙ୍ଗ ପାର୍କିଂ ସ୍ଥଳରେ 7 ମାସ ତଳୁ କିଣା ହୋଇ ଆସିଥିବା ଏସବୁ ବସ୍ କିଣା ପରଠୁ ଇଞ୍ଚେ ବି ଗଡ଼ିନି। ଶ୍ରୀମନ୍ଦିର ପ୍ରଶାସନ ଲୋଗୋ ସହ ସାଂସ୍କୃତିକ ଚିତ୍ରରେ ଚିତ୍ରିତ ହୋଇ ସେମିତି ଧାଡ଼ି ହୋଇ ଠିଆ ହୋଇଛି। ଖୋଲା ଆକାଶ ତଳେ ପଡ଼ି ପଡ଼ି ସେ ଭିତରୁ କେତୋଟି ଭାଙ୍ଗି ରୁଜି ବି ଗଲାଣି। ହେଲେ କାହିଁକି ଏମିତି ଅବସ୍ଥା? କୁହାଯାଉଛି, ପୂର୍ବ ସରକାର ଅମଳରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଆଖି ଆଗରେ ରଖି ଏ ଇ-ବସ୍ ସବୁକୁ ତ କିଣାଗଲା, କିନ୍ତୁ ଚାର୍ଜିଂ ଷ୍ଟେସନ ଉପରେ ଧ୍ୟାନ ଦିଆଗଲାନି। ଆଉ 7 ମାସ ଭିତରେ ବି ବିଭିନ୍ନ ସ୍ଥାନରେ ଚାର୍ଜିଂ ଷ୍ଟେସନ କାମ ସମ୍ପୂର୍ଣ୍ଣ ହୋଇନଥିବାରୁ ବସ୍ ଗଡ଼ିପାରୁନି। ୟା ଭିତରେ ଦୁଇଟି ଚାର୍ଜିଂ ଷ୍ଟେସନ କାମ ସରିଥିଲା ବେଳେ ଆହୁରି ପାଞ୍ଚଟି ଚାର୍ଜିଂ ଷ୍ଟେସନର ପ୍ରସ୍ତୁତି ଚାଲିଛି। ତେବେ ଭକ୍ତଙ୍କ ପାଇଁ ଉଦ୍ଦିଷ୍ଟ ଇ-ବସ୍ ଗୁଡ଼ିକ ବ୍ୟବହାର ନ ହୋଇ ନଷ୍ଟ ହୋଇଥିବା ଦେଖି ଅସନ୍ତୋଷ ବଢ଼ିବାରେ ଲାଗିଛି।
ଯାତ୍ରୀମାନଙ୍କୁ ସେ ମାଗଣା ପରିବହନ କରିବା ଉଦ୍ଦେଶ୍ୟରେ 35ଟି ବସ୍ କିଣିଦେଲେ। କିଣିଦେଲା ପରେ ସେ 35ଟି ବସ୍ର ଯେଉଁ ରେଗୁଲାର କରିବା କଥା ବା ତାକୁ ରେଗୁଲାର ରେଗୁଲେସନ କରିକି କାହାକୁ ହସ୍ତାନ୍ତର କରିବା କଥା, ତତ୍କାଳୀନ ସରକାର କଲେ ନାହିଁ। ଓଡ଼ିଶା ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି 35ଟି ବସ୍ କିଣା ହେଲା, କିନ୍ତୁ ବସ୍ ଗୁଡ଼ିକ ଭାଙ୍ଗିଗଲାଣି, ଖତ ହେଇଗଲାଣି। ଓଡ଼ିଶା ରାଜକୋଷରୁ ଖର୍ଚ୍ଚ ହୋଇଥିବା ଟଙ୍କାକୁ ବିନିମୟ କରିବାରେ ଯେଉଁ ସରକାର, ମାନେ ବିଗତ ସରକାର ଏବଂ ଏ ସରକାର ମଧ୍ୟ ସମ ପରିମାଣରେ ଦାୟୀ।
ଏତେ ବସ୍ ଖତ ଖାଉଛି, ସେମାନେ ଆଖିକି ଦେଖାଯାଉନି। ଭକ୍ତଙ୍କ ଉଦ୍ଦେଶ୍ୟରେ ଲାଗିବ, ଭକ୍ତଙ୍କ କାମରେ ଲାଗିବ। ତେଣୁକରି ଦେଖିଲେ ଯେତେବେଳେ ବହୁ ସଂଖ୍ୟାରେ ଆମର ଛୋଟ ଗାଡ଼ି ଗୁଡ଼ାକ ସବୁ ଆସିଛି, ତା ବଦଳରେ ସେ ବସ୍ ଗୁଡ଼ାକୁ ସେମାନଙ୍କୁ ବସ୍ ଗୁଡ଼ାକ ବ୍ୟବହାର କରୁନାହାନ୍ତି। ତେଣୁ କର୍ମଚାରୀ ଲଗେଇକିରି ଭକ୍ତଙ୍କ ଉଦ୍ଦେଶ୍ୟରେ ଲାଗିଲେ ଭଲ ହୁଅନ୍ତା। ତେଣୁକରି ଏଠି ମାନେ ମନୋଭାବ ସବୁ ଅଭାବ।
ପ୍ରତିଦିନ ଶ୍ରୀକ୍ଷେତ୍ରକୁ ଆସୁଥିବା ଭକ୍ତଙ୍କୁ ମାଗଣା ପୁଣି ପରିବେଶ ଅନୁକୂଳ ବସ୍ ବ୍ୟବସ୍ଥା ଯୋଗାଇବା ପାଇଁ ଏହି ଇ-ବସ୍ ସବୁକୁ ଆଣିଥିଲେ ପୂର୍ବ ସରକାର। ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ପୁରୀ ରେଳ ଷ୍ଟେସନ ଓ ବସ୍ ଷ୍ଟାଣ୍ଡରୁ ଯାତ୍ରୀଙ୍କୁ ନେବା ଆଣିବାରେ ଏସବୁ ବ୍ୟବହାର ହୋଇଥାନ୍ତା। ହେଲେ ୟା ଭିତରେ ନୂଆ ସରକାର ଆସି ନୂଆ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱ ନେଇଥିଲେ ବି ଇ-ବସ୍ ଯାତ୍ରୀ ସେବାରେ ଲାଗିପାରୁନି। ତେବେ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳଙ୍କ କହିବା କଥା, ଖୁବ୍ ଶୀଘ୍ର ପରିଚାଳନା କମିଟି ବୈଠକରେ ଏନେଇ ଆଲୋଚନା କରାଯାଇ ବସ୍ଗୁଡ଼ିକୁ କାର୍ଯ୍ୟକ୍ଷମ କରାଯିବା ଉପରେ ନିଷ୍ପତ୍ତି ନିଆଯିବ।
ଆମର କନସର୍ନ ଡିପାର୍ଟମେଣ୍ଟ ସହିତ ଆଲୋଚନା ହେଇଛି କି ସେଇ ମନ୍ଦିର ପ୍ରଶାସନ କିମ୍ବା କେଉଁ ଉପଯୁକ୍ତ ବିଭାଗ ତାକୁ ଚଲେଇବ, ତା ଉପରେ ବି ଆଲୋଚନା ପ୍ରାରମ୍ଭ ହେଇଛି। ଯଥାଶୀଘ୍ର ଗୋଟେ ନିଷ୍ପତ୍ତି ନେଇକି ଚଲେଇବାର ଆବଶ୍ୟକତା ଅଛି ଏବଂ ସେଇ ଦିଗରେ ଆମର ଯାହା ଡିସ୍କସନ୍ସ ପ୍ରାରମ୍ଭ ମଧ୍ୟ ହେଇଛି ମନ୍ଦିର ତରଫରୁ।
ବ୍ୟାଟେରୀ ଚାଳିତ ଏସବୁ ବସ୍ରେ 25ଟି ସିଟ୍ ରହିଛି। ଏଥିସହିତ ଦିବ୍ୟାଙ୍ଗଙ୍କ ପାଇଁ ମଧ୍ୟ ବସ୍ରେ ଚଢ଼ିବାକୁ ସ୍ୱତନ୍ତ୍ର ଲିଫ୍ଟର ବ୍ୟବସ୍ଥା ରହିଛି। ହେଲେ ଏଥିପାଇଁ ଭିତ୍ତିଭୂମି କାମ କେବେ ସମ୍ପୂର୍ଣ୍ଣ ହେଉଛି, ବସ୍ଗୁଡ଼ିକର ପରିଚାଳନା ଭାର ରାଜ୍ୟ ପରିବହନ ବିଭାଗ ପାଖରେ ରହୁଛି ନା ଶ୍ରୀମନ୍ଦିର ପ୍ରଶାସନ ପାଖରେ ରହୁଛି, ଏସବୁର ଉତ୍ତର ଏବେ ବି ଅସ୍ପଷ୍ଟ। ଏ ଭିତରେ ଆସନ୍ତାକାଲି ହେବାକୁ ଥିବା ପରିଚାଳନା କମିଟିର ବୈଠକ ଉପରେ ନଜର ରହିଛି। ପୁରୀରୁ କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।